ଏମିତି ବି ଆସେ ମୃତ୍ୟୁ। ଘରେ ଲୁଗା ଶୁଖାଉଥିବା ବେଳେ ବିଦ୍ୟୁତ ଲାଗି ଚାଲିଗଲା ତିନି ଜଣଙ୍କର ଜୀବନ। ଏପରି କିଛି ଘଟଣା ବା ଅଭାବନୀୟ ଘଟଣା ଘଟିଛି ସାଲେପୁର ଥାନା ବେତେଇ ଗାଁରେ। ଲୁଗା ଶୁଖାଇଲା ବେଳେ ଶାଶୁ ଏବଂ ଦୁଇ ବୋହୂଙ୍କର ହୋଇଛି ମୃତ୍ୟୁ। ଜଣେ ଲୁଗା ଶୁଖାଇବା ବେଳେ ବିଦ୍ୟୁତ ସଂସ୍ପର୍ଶରେ ଆସିଥିଲେ। ଏହି ସମୟରେ ତାଙ୍କୁ ବଞ୍ଚାଇବାକୁ ଯାଇ ଅନ୍ୟମାନଙ୍କୁ ବି କରେଣ୍ଟ ଲାଗିଥିବା ସୂଚନା ମିଳିଛି। ଯାହା ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି, ଏକ ଅଘଟଣ ଖବର ଆସି ପହଞ୍ଚୁଛି, ଦୁଃଖଦ ଖବର। ଘରେ ଲୁଗା ଶୁଖାଉଥିବା ବେଳେ ଶାଶୁ ଓ ବୋହୂଙ୍କର ମୃତ୍ୟୁ ହୋଇଛି। ତିନି ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ଆସି ପହଞ୍ଚୁଛି। ଏପରି କିଛି ଅଭାବନୀୟ ଘଟଣା ଘଟିଛି ସାଲେପୁର ଥାନା ବେତେଇ ଗାଁରେ। ଲୁଗା ଶୁଖାଇଲା ବେଳେ ଶାଶୁ ଏବଂ ଦୁଇ ବୋହୂଙ୍କର ହୋଇଛି ମୃତ୍ୟୁ। ଜଣେ ଲୁଗା ଶୁଖାଇବା ବେଳେ ବିଦ୍ୟୁତ ସଂସ୍ପର୍ଶରେ ଆସିଥିଲେ ଏବଂ ଏହି ସମୟରେ ତାଙ୍କୁ ବଞ୍ଚାଇବାକୁ ଯାଇ ଅନ୍ୟମାନଙ୍କୁ ବି କରେଣ୍ଟ ଲାଗିଥିବା ସୂଚନା ମିଳିଛି। ମନୋଜ ଆଚାର୍ଯ୍ୟ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ମନୋଜ, କରେଣ୍ଟ ସଂସ୍ପର୍ଶରେ ଆସି ବିଦ୍ୟୁତ ଆଘାତରେ ତିନି ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ଆସି ପହଞ୍ଚୁଛି। କେତେବେଳେ ଘଟିଛି ଏ ଦୁଃଖଦ ଘଟଣା?
ଅପୂର୍ବ, ଦେଖନ୍ତୁ, ଯେମିତି ଆପଣ ସୂଚନା ଦେଉଥିଲେ, ଏଇ ଦୁଃଖଦ ଘଟଣାଟି ଏବେ ଏବେ ହିଁ ଘଟିଛି। ଯେହେତୁ ବର୍ଷା ମଧ୍ୟ ହଉଥିଲା, ବାହାରେ ଲୁଗା ଶୁଖିବା ସମ୍ଭବ ହେଉନଥିଲା। ତେଣୁ ମୁଁ ପ୍ରଥମ କହିବାକୁ ରଖିବି ଯେ ତିନି ଜଣଙ୍କର ମୃତ୍ୟୁ ହେଇଛି ବେତେଇ ଗାଁର। ଶାଶୁ ହେଲେ ସୀତା ମଲ୍ଲିକ, ବଡ ବୋହୂ ନନ୍ଦିତା ଏବଂ ସାନ ବୋହୂ ପୁଷ୍ପଲତା। ନନ୍ଦିତା ଯେତେବେଳେ, ଯାହା ଆମ ପାଖରେ ସୂଚନା ଅଛି, ନନ୍ଦିତା ଯେତେବେଳେ ତାଙ୍କ ଘର ପାଖରେ ଲୁଗା ଶୁଖିବା ପାଇଁ ଯାଉଥିଲେ, ଯେହେତୁ ବର୍ଷା ହଉଥିଲା, ବାହାରେ ଶୁଖିବା ସମ୍ଭବ ହଉନଥିଲା, ଗୋଟେ ତାରରେ ସେ ଲୁଗା ଶୁଖିବା ପାଇଁ ଯାଉଥିଲେ, ସେତେବେଳେ ତାଙ୍କୁ ବିଦ୍ୟୁତ ଆଘାତ ହେଇଥିଲା। ଏବଂ ପାଖରେ ଯେହେତୁ ଶାଶୁ ଥିଲେ, ଯାହାକୁ କି 70 ବର୍ଷ ବୟସ, ସୀତା ମଲ୍ଲିକ, ସେ ତାଙ୍କୁ ଉଦ୍ଧାର ପାଇଁ ଯାଇଥିଲେ ତାଙ୍କ ପାଖକୁ ଏବଂ ଉଭୟ ଶାଶୁ ବୋହୂ ର ବିଦ୍ୟୁତ ର ସଂସ୍ପର୍ଶରେ ଆସିଥିଲେ। ସେଠାରେ ତାଙ୍କ ଚିତ୍କାର ଶୁଣି ପୁଷ୍ପଲତା ଯେ ଅଛନ୍ତି ସାନ ବୋହୂ, ସେ ମଧ୍ୟ ତାଙ୍କ ପାଖକୁ ଦୌଡ଼ି ଯାଇଥିଲେ ଏବଂ ତିନି ଜଣ ଯାକୁ ବିଦ୍ୟୁତ ଆଘାତ ହେଇଥିଲା ଏବଂ ପରେ ପରେ ତାଙ୍କୁ ସାଲେପୁର ପିଏଚସି କୁ ଅଣା ହେଇଥିଲା। ପିଏଚସି ରେ ଆଣିଲା ପରେ ତାଙ୍କୁ ଡାକ୍ତର ତିନି ଜଣ ଯାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ଅପୂର୍ବ।
ବହୁତ ବହୁତ ଧନ୍ୟବାଦ ମନୋଜ ଆଚାର୍ଯ୍ୟ ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ ଯେ ଅଭାବନୀୟ ଘଟଣା ଘଟିଛି ସାଲେପୁର ଥାନା ବେତେଇ ଗାଁରେ। ବିଦ୍ୟୁତ ସଂସ୍ପର୍ଶରେ ଆସି ଶାଶୁ ଓ ଦୁଇ ବୋହୂଙ୍କର ମୃତ୍ୟୁ ହୋଇଛି। ଏ କିଛି ସମୟ ପୂର୍ବରୁ ଲୁଗା ଶୁଖାଉଥିବା ବେଳେ ଘଟିଛି ଏଭଳି ଅଘଟଣ। ପ୍ରଥମେ ବଡ଼ ବୋହୂ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିବା ବେଳେ ବା ବିଦ୍ୟୁତ ସଂସ୍ପର୍ଶରେ ଆସିଥିବା ବେଳେ ପରେ ପରେ ତାଙ୍କୁ ଉଦ୍ଧାର କରିବା ପାଇଁ ଶାଶୁ ଯାଇଥିଲେ, ସେ ମଧ୍ୟ ବିଦ୍ୟୁତ ଆଘାତର ଶିକାର ହୋଇଥିଲେ ଏବଂ ଶେଷରେ ସାନ ବୋହୂ ମଧ୍ୟ ଉଭୟଙ୍କୁ ଉଦ୍ଧାର କରିବାକୁ ଯାଉଥିବା ବେଳେ ତିନି ଜଣ ଯାଙ୍କର ଦୁଃଖଦ ମୃତ୍ୟୁ ହୋଇଥିବାର ଯାହା ଖବର ଆସି ପହଞ୍ଚୁଛି। ସାଲେପୁର ଥାନା ବେତେଇ ଗାଁରେ ଘଟିଛି ଏହି ଦୁଃଖଦ ଘଟଣା।